ଭଗବାନ ଶ୍ରୀକୃଷ୍ଣଙ୍କ ଧାମକୁ ଯିଏ ବି ଯାଏ, ସେ ତାଙ୍କ ଭକ୍ତିରେ ଲୀନ ହେଇଯାଏ। ବର୍ତ୍ତମାନ ଗୁଜରାଟ ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରକା ଯିବା ସହ ସେଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି। ସମୁଦ୍ର ଭିତରକୁ ଯାଇ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି ନିଜର ଅନୁଭୂତିକୁ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ଗତକାଲି ମୋଦି ଦ୍ୱାରକା ଯାଇ ସମୁଦ୍ର ଭିତରେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ। ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ସମାପ୍ତ ହେବା ପରେ ଦ୍ୱାରିକା ନଗରୀ ପାଣିରେ ବୁଡ଼ି ଯାଇଥିଲା। ପ୍ରଧାନମନ୍ତ୍ରୀ ଦ୍ୱାରକା ଜିଲ୍ଲାର ପଞ୍ଚକୋଇ ସମୁଦ୍ର ତଟରେ ସ୍କୁବା ଡାଇଭିଂ କରିଲେ ଏବଂ ସମୁଦ୍ର ତଳେ ଦ୍ୱାରକାରେ ଯାଇ ଧ୍ୟାନ ମଧ୍ୟ କରିଲେ। ଏହାକୁ ଏକ ଦିବ୍ୟ ଅନୁଭୂତି ବୋଲି ନିଜେ ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ ଯେ କେତେ ଆଧ୍ୟାତ୍ମିକ ଭବ୍ୟତାର ପ୍ରାଚୀନ ଯୁଗ ସହିତ ଜଡ଼ିତ ହେବାର ଅନୁଭବ କରିଛନ୍ତି, ତାହା ମଧ୍ୟ ବଖାଣିଛନ୍ତି। ଜଳରେ ବୁଡ଼ି ରହିଥିବା ଦ୍ୱାରକା ସହରରେ ପ୍ରାର୍ଥନା କରିବା ଅତ୍ୟନ୍ତ ଦିବ୍ୟ ଅନୁଭୂତି ଥିଲା ତାଙ୍କ ପାଇଁ। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ବୋଲି ମୋଦି କହିଥିଲେ। ଏକ ମୟୂର ପଙ୍ଖ ଅର୍ପଣ କରି ପ୍ରଧାନମନ୍ତ୍ରୀ ଏହି ମହାନ ପ୍ରାଚୀନ ନଗରୀକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ନିଜର ଅନୁଭୂତିକୁ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ ପ୍ରାଚୀନ ଦ୍ୱାରକା ସବୁବେଳେ କୃଷ୍ଣ ପ୍ରେମୀଙ୍କର ଦୁର୍ବଳତା ରହିଛି। ତେବେ ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ସୁଦର୍ଶନ ସେତୁର ମଧ୍ୟ ଉଦ୍ଘାଟନ କରିଥିଲେ, ଯାହାକି ଭାରତର ଦୀର୍ଘତମ କେବୁଲ ଷ୍ଟେଡ୍ ବ୍ରିଜ୍ ବିଟ୍ ଦ୍ୱାରକାକୁ ମ୍ୟାନଲ୍ୟାଣ୍ଡ ସହିତ ସଂଯୋଗ କରୁଛି।